ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏକଥା ମଧ୍ୟ ଜାଣିଥିବେ, ଗତକାଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ବଣ୍ଟା ହୋଇଥିଲା ବୋଲି ଆପଣ ମଧ୍ୟ ନ୍ୟୁଜ୍ ଶୁଣିଥିବେ। ଏମିତିକି ମୁଁ ମଧ୍ୟ ଭିଡ଼ିଓ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମେ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ କରିନଥିଲୁ, ଆମକୁ ଟଙ୍କା ମିଳିବ କିପରି ଏବଂ ଆମେ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଇଲେ, ତ ତାର ଲିଷ୍ଟ ଦେଖିବୁ କିପରି? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narzimba Creation presents Narzimba Creations.
ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି କି ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ବାରରେ ଟାଇପ୍ କରିବେ www.pmkisan.nic.in। ତ ଆପଣଙ୍କର ଯଦି ଏଇ ୱେବସାଇଟ୍ରେ ଆପଣଙ୍କର ଯଦି ଓପନ୍ ନହେଲା, ତ ଆପଣ କ'ଣ କରିବେ ନା www.pmkisan.gov.in। ତ ଆପଣ ଏଇ ୱେବସାଇଟ୍ରେ ଓପନ୍ କରିବେ। ଯେମିତି ଆପଣ ଓପନ୍ କରିବେ, ତ ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାକୁ ଓପନ୍ ହେଇଯିବ। ତ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, LG directory. ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ରୁରାଲ ରହିଛି, ଆପଣଙ୍କର ଅର୍ବାନ ରହିଛି। ଯେହେତୁ ଆପଣ ଗାଁ ଗହଳି ଦେଖିବାକୁ ଚାହୁଁଛନ୍ତି, ରୁରାଲରେ ଟିକ୍ ମାରିବେ, ନହେଲେ ଆପଣ ଯଦି ଟାଉନ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଅର୍ବାନ ମାରିବେ। ତ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ତ ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜଟି ଓପନ୍ ହେଇଯିବ। ତ ଆପଣ ଏଠି ସବୁ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସିମ୍ପଲ୍ ତାକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଯଦି ଯେକୌଣସି ଷ୍ଟେଟ୍ର ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସିଲେକ୍ଟ କରିବେ। ଯେହେତୁ ମୁଁ ଓଡ଼ିଶାର ଦେଖିବାକୁ ଚାହୁଁଛି, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରୁଛି। 3 ନମ୍ବରରେ ରହିଛି ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରିନେଇଛି ଏବଂ ତାପରେ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ହେଇଗଲା ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଏଠି ଆପଣ ସିଲେକ୍ଟ କରିନେବେ। ଆପଣ ଏଠି ଚୁଜ୍ କରିଦେବେ ବାଛିକି ଦେଖିକି। ତ ଚୁଜ୍ କରିସାରିଲା ପରେ ତ ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ଆପଣଙ୍କର ବ୍ଲକ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ବ୍ଲକ ସିଲେକ୍ଟ କରିନେଇଛି। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଭିଲେଜ ପଳେଇ ଆସିବ। ତ ଆପଣଙ୍କର ଯେକୌଣସି ଭିଲେଜ ହେଇଥିବ, ଆପଣ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲିଷ୍ଟ ଆସୁନାହିଁ। ଯେହେତୁ ଏଠି ଲିଷ୍ଟକୁ ଅପଡେଟ୍ କରାଯାଇ ନାହିଁ, ତ ସେଥିପାଇଁ ଲିଷ୍ଟ ଆସୁନାହିଁ। ତ ଯେତେବେଳେ ଏଠି ଅପଡେଟ୍ ହେଇଯିବ, ତ ଆପଣ ଲିଷ୍ଟ ମଧ୍ୟ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିଷ୍ଟ ସିନା ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆପଣଙ୍କର ପଇସା ପଠିଆ ସରିଛି। ତ ପ୍ରଶ୍ନ ଉଠୁଛି, ଆପଣମାନେ ଆପଣଙ୍କର ଟଙ୍କା କିପରି ପାଇବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ କାଳିଆ ଲିଷ୍ଟରେ ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ ନାଁ ଆସିଥିଲା, ତ ଆପଣମାନେ ତ ଆପ୍ଲାଏ କରିନଥିଲେ, ଯେଉଁ ନାଁ ଅଟୋମେଟିକାଲି ଆସିଥିଲା। ତ ଯେଉଁମାନଙ୍କର କି ସୋସାଇଟିରେ ନାଁ ଥିଲା, ତ ସେଇମାନଙ୍କର ହିଁ ନାଁ ଆସିଥିଲା ଏଇ ପ୍ରଥମ ଫେଜ୍ରେ କାଳିଆ ଯୋଜନାର। ତ ସେଇମାନେ ହିଁ ଚାଷୀ ବୋଲି ପ୍ରମାଣିତ ହୋଇଥିଲେ ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଷ୍ଟ ଫେଜ୍ରେ ତ ସେଇମାନଙ୍କୁ ହିଁ ଟଙ୍କା ପଠିଆଯାଇଛି। ତ କେତେ ଟଙ୍କା ପଠିଆଯାଇଛି ନା 2000 ଟଙ୍କା ଆପଣଙ୍କୁ ପଠିଆଯାଇଛି। ତ ଆପଣଙ୍କୁ 6000 ଟଙ୍କା ମିଳିବ। ତିନୋଟି କିସ୍ତିରେ ଆପଣଙ୍କୁ 2-2 ହଜାର ଲେଖା ମିଳିବ, 6000। ତ ପ୍ରଶ୍ନ ଉଠୁଛି କି ଆପଣଙ୍କ ଆକାଉଣ୍ଟରେ କେବେ ପହଞ୍ଚିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାଳିଆ ଲିଷ୍ଟରେ ଯେଉଁ ଫାଷ୍ଟ ପେଜରେ ଯେଉଁମାନଙ୍କ ନାଁ ଥିଲା, ତ ସେମାନଙ୍କୁ ଅଲରେଡି 2000 ଟଙ୍କା ପଠିଆଯାଇଛି। ତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ଯଦି ପଠିଆଯାଇଛି ତାହେଲେ ଆମ ଆକାଉଣ୍ଟକୁ କେବେ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପଠିଆଯାଇଛି, ଆପଣଙ୍କୁ 3ରୁ 4 ଦିନ ଆପଣଙ୍କୁ ଲାଗିବ ଆପଣଙ୍କ ଆକାଉଣ୍ଟରେ ଅପଡେଟ୍ ହେବା ପାଇଁ। ତ ଆପଣଙ୍କୁ ଟଙ୍କା ଆସିଲା ନା ନାହିଁ ଏବଂ ଆପଣଙ୍କର କାଳିଆ ଲିଷ୍ଟରେ ଫାଷ୍ଟ ପେଜରେ ଆପଣଙ୍କ ନାଁ ଥିଲା ନା ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେଉଁମାନଙ୍କୁ ମିଳିବ ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସେକେଣ୍ଡ ଥର ପାଇଁ ଯେଉଁ ଲିଷ୍ଟ ଆସିଥିଲା, ତ ସେଇମାନଙ୍କୁ ମିଳିବ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣ ମଧ୍ୟ ଏ ନ୍ୟୁଜ୍ ଶୁଣିଥିବେ କି ମୁଁ ମଧ୍ୟ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ, ଯେଉଁ କାଳିଆ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ତ ସେମାନଙ୍କର ନାଁ ଲିଷ୍ଟକୁ ଅଲରେଡ଼ି କେନ୍ଦ୍ରକୁ ପଠିଆ ସରିଛି। ତ ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ମିଳିବ। ତ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ଥିଲା, ତ ସେଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଇନଫର୍ମେସନଟି ଢେର ସାରା ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆମର ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଯଦି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.